ଆରେ, ଗାନ୍ଧୀଙ୍କର ତ ସବୁ ତତ୍ତ୍ୱ, ଗାନ୍ଧୀଙ୍କର ତତ୍ତ୍ୱ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ, ଶରୀର ଶ୍ରମ ସ୍ୱାଦ, ସର୍ବତ୍ର ଭୟବର୍ଜନ, ସର୍ବଧର୍ମେ ସମାନତ୍ୱ, ସ୍ୱଦେଶୀ ସ୍ପର୍ଶ ଭାବନା, ଗାନ୍ଧୀଙ୍କ ବାର୍ତ୍ତା। ତାକୁ ହିଁ ଆମେ ସେତେବେଳେ ଧରି ଚାଲିଥିଲୁ। ଗୋପବନ୍ଧୁ ଦାସ ଲେଖିଲେ, ଡରାଇ ଶାସିବା ନୀତି ଭାଙ୍ଗିଯିବ, ପ୍ରଜାଙ୍କ ମତରେ ଶାସନ ଚଳିବ, ଏହି ନବଭାବ ଆଣିବା ସକାଶେ ଗାନ୍ଧୀ ରହିଛନ୍ତି ଏବେ କାରାବାସେ। ଜାଣିଛ, ଲାଗିଛି ଏ ଶାନ୍ତି ସମର, ନାହିଁ ଲୋଡ଼ା ଏଠି ହାତ ହତିଆର, ବଳ ବା ବିଭବ ନାହିଁ ଏଠି ଲୋଡ଼ା, ଲୋଡ଼ା ନାହିଁ ଏଠି ଯାନ ହାତୀ ଘୋଡ଼ା। ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ବ୍ରିଟିଶ ସରକାରକୁ ବିଦା କରିବା ପାଇଁ ଯେଉଁ ଲଢ଼ାଇ, ଆଧ୍ୟାତ୍ମିକ ପାଖେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ବୁଝି ଏହା ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋ ବିଚାର ମାନ ଅପମାନେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ତ୍ୟାଗ ମାଟିରେ ଚାଲି ଯାଆନ୍ତୁ ପିଠିରେ। ସ୍ୱରାଜ୍ୟର ପଥେ ଅଛି ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଗୋପବନ୍ଧୁ ଦାସ ଓଡ଼ିଶାର କଥା। ଗାନ୍ଧୀଙ୍କ ସହିତ, ଗାନ୍ଧୀ ଓଡ଼ିଶାକୁ ବେଶୀ ଭଲ ପାଉଥିଲେ, 8 ଥର ଆସିଥିଲେ। ମୋର ଅବଶ୍ୟ ଗାନ୍ଧୀଙ୍କ ସହିତ ଦେଖା ହେଇନି, ବୟସ ଇଏ ଦୃଷ୍ଟିରୁ ବା ଅସୁବିଧା ଦୃଷ୍ଟିରୁ ଯାଇନି। ଇଏଠୁ ଆରମ୍ଭ କରି, ଦେଲାଙ୍ଗଠୁ ଆରମ୍ଭ କରି ଓଡ଼ିଶାରେ ବହୁତ ରହିଛନ୍ତି, ବହୁ କାମ।
ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଦେଶକୁ ସ୍ୱାଧୀନ କରିବା। ଖାଲି ସ୍ୱାଧୀନ ନୁହଁ, ଦେଶ ମଧ୍ୟ ଭଲ ବାଟରେ ଚାଲିବ, ଲୋକ ଭଲ ହୁଅନ୍ତୁ, ଏଇ ହେଉଛି ତାଙ୍କର ଉଦ୍ଦେଶ୍ୟ। ସେଇଥିପାଇଁ ସେ ଚାଲିଥିଲେ, ଯାହାକି ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ସାରା ପୃଥିବୀ ଇଏ ଲେଖିଥିଲେ, ବୋଲୋ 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 ସର୍ବେ ସତ ବିନା ବେନୁ ରବେ, ଭାରତ ଆବାର ପୃଥିବୀ ସଭା ଶ୍ରେଷ୍ଠ ଆସନ ରବେ। ସେଇ ଶ୍ରେଷ୍ଠ ଆସନ ଭାରତ ହେବ, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଇ ହେଉଛି ଆମର ଇଏ।